ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ଏତେ ଶୁଣିକିରି ଏତେ ଭଲ ଲାଗିଲା। ମୁଁ କହିଲି, ବାह, ବମ୍ବେ ସହରରେ ତାଙ୍କର ବୁକ୍ ରିଲିଜ୍ ହେବ, ପୁରା ପୃଥିବୀରେ ରିଲିଜ୍ ହେବା କଥା। ଏତେ ବଡ଼ ଲୋକ ସେ, ତାକୁ ଏତେ ବଡ଼ ସମ୍ମାନ ଦିଆହେଉଛି। ନବୀନ ବାବୁ ବି ଆସିଛନ୍ତି ଶୁଣିଲି। ମୁଁ ବି ଏଠି, ମୁଁ ବାଙ୍ଗାଲୋରରେ ଥିଲି, କାମ ଥିଲା। ମୋତେ ଅରୁପ ବାବୁ କହିଲେ ଏମିତି ଏମିତି ହେଉଛି, ତ ମୁଁ ସକାଳେ ଫ୍ଲାଇଟ୍ ଧରିକିରି ଆସିଲି। କାଲି ମୁଁ ବି ପଳେଇବି। ତାଙ୍କରି ଇନଷ୍ଟ୍ରକ୍ସନରେ ତୁମର ଗୁରୁକୁଲ ସେଠି ଅଛି, ବୃନ୍ଦାବନ ଗୁରୁକୁଲ। ସେ ବିଚାରା, ତାଙ୍କ ଡେଥ୍ ହେଇଗଲା। ତାପରେ ନବୀନ ବାବୁଙ୍କୁ ମୁଁ କହିଲି, ମୋତେ ବୃନ୍ଦାବନ ଗୁରୁକୁଲ ଫାର୍ଷ୍ଟ ଟାଇମ୍, ମାନେ ମ୍ୟୁଜିକ୍ର ଗୋଟେ ଗୁରୁକୁଲ ଭୁବନେଶ୍ୱରରେ ଦେଖିବାର ଗୁରୁକୁଲ। ତ ସେମାନଙ୍କ ଆଶୀର୍ବାଦରୁ ହେଉଛି, ଆଉ କ'ଣ। ବିଜୁ ବାବୁ ତ ମୋର ପୁରୁଣା ଗୁରୁକୁଲରେ ବି ଆସୁଥିଲେ, ୟୁନିଟ୍ 6 ଭୁବନେଶ୍ୱରରେ। ତ ସେ ଜାଣିଛନ୍ତି ମୋର ଆକ୍ଟିଭିଟିସ୍ଟା, ମ୍ୟୁଜିକାଲ ଆକ୍ଟିଭିଟି। ତ ସବୁବେଳେ ସେ ଚାହିଁଲେ ଯେ ଭୁବନେଶ୍ୱରରେ ବି ହେବା ଉଚିତ। ବମ୍ବେରେ ଥିଲି ମୁଁ, ବମ୍ବେରେ ମୋର ଗୁରୁକୁଲ ଚାଲିଥିଲା, ବୃନ୍ଦାବନ ଗୁରୁକୁଲ। ଯେତେବେଳେ ସେ ଜାଣିଲେ ମୁଁ ଏଠି ବହୁତ ଆକ୍ଟିଭ ଗୁରୁକୁଲରେ, ତ ସେ ଚାହିଁଲେ ମୁଁ ସେଠି ବି କରେ। ତ ସେଠି ଖଣ୍ଡଗିରି ପାଖରେ